ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବିଜେପି ପାର୍ଟି ପକ୍ଷରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ପୋଲସରା ଅଞ୍ଚଳ ଲାଗି ପଥପ୍ରାନ୍ତ ସଭା ଜେ ଡେଙ୍ଗାପଦର ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପିଙ୍କି ପ୍ରଧାନ, ମହେଶ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ନାୟକ, ଦୀନବନ୍ଧୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ଆମ ରାଜ୍ୟର ଲୋକମାନେ ସାରା ଭାରତର ସରକାରୀ, ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା ନେଇ ରୋଗମୁକ୍ତ ହେବା ଲାଗି ପ୍ରୟାସ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଏହି ଯୋଜନାକୁ ବାଧକ ସାଜି କରାଇ ଦେଉନାହାନ୍ତି। ଲୋକଙ୍କୁ ସଚେତନ ପାଇଁ ବିଜେପି ପକ୍ଷରୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଦସ୍ତଖତ ଅଭିଯାନରେ ସାମିଲ କରି ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ। ଆୟୁଷ୍ମାନ ଯୋଜନା କିପରି ଓଡ଼ିଶାରେ କାର୍ଯ୍ୟକାରୀ ହେବ, ରାଜ୍ୟ ସରକାର ଉପରେ ଚାପ ପ୍ରୟୋଗ କରାଯିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜାଗରଣ ରଥ ପୋଲସରା ଅଞ୍ଚଳର ସମସ୍ତ ପଞ୍ଚାୟତ, ସହରରେ ପଥପ୍ରାନ୍ତ ସଭା ସହ ନାଟକ କରି ଚାଲିବ ବୋଲି ଜଣାପଡ଼ିଛି। ତେଜିଲା ବିଦ୍ରୋହୀ ବିଜେଡି ସ୍ୱର। ପୋଲସରାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଯୁବ ସମାଜସେବୀ ପ୍ରଭାକର ପଣ୍ଡାଙ୍କ ଉଦ୍ୟମରେ ପୋଲସରା ଲୁଣିଘାଟି ପଡ଼ିଆଠାରୁ ଏକ ବିଶାଳ ମୋଟର ସାଇକେଲ ଛୋଟ ଯାନ ରାଲି ଦ୍ୱାରା ଏହି ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରାରେ ବହୁ ପୁରାତନ ତୃଣମୂଳ ସ୍ତରର ବିଜେଡି କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ପୋଲସରା ସହର ମଧ୍ୟରେ କର୍ମୀମାନେ ଉତ୍ସାହର ସହ ବିଜେଡି ଦଳର ଓ ଦଳୀୟ ନେତାଙ୍କ ଜୟଗାନ କରି ଚାଲିଥିଲେ। ପୋଲସରାଠାରୁ ଯାତ୍ରା ଆରମ୍ଭ ହୋଇ ପଞ୍ଚାୟତ ସହ ବୁଗୁଡ଼ା ଅଞ୍ଚଳରେ ବିଭିନ୍ନ ସ୍ଥାନ ଭ୍ରମଣ କରିବେ ବୋଲି ଜଣାପଡ଼ିଛି। ଏହି ପଦଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ତୃଣମୂଳ ସ୍ତରର ବିଜେଡି କର୍ମୀ ସାମିଲ ହୋଇଥିଲେ। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, JSB TV.